ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲର ସୁଜାତା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଆମେମାନେ ମଧ୍ୟ ଖୁସିରେ ଅଛୁ। ଦେଖନ୍ତୁ, ଆଜି ଯେହେତୁ ଘାଣ୍ଟିଆ, ଘାଣ୍ଟିଆରେ ସକାଳୁ ସକାଳୁ କେତେ ଜୋରେ ବର୍ଷା ହେଉଛି। ଘାଣ୍ଟିଆରେ କ'ଣ କ'ଣ କେମିତି ସବୁ ହେଉଛି ମୁଁ ଦେଖାଉଛି। ଆମ ଆଡ଼େ ତ ଡାଲମା, କାହା କାହା ଆଡ଼େ ତରକାରୀ ହୁଏ। ଦେଖନ୍ତୁ, ଗଜା ମୁଗ, ଗଜା ବୁଟ କେତେ ସୁନ୍ଦର ଭାବରେ ଗଜା ହେଇଯାଇଛି। ଏପଟେ ସବୁ ପରିବାକୁ ଭଲ ଭାବରେ ପରିଷ୍କାର କଟାକଟି କରି ଧୁଆଧୁଇ କରିକି ମୁଁ ରଖିଦେଇଛି। ଦେଖନ୍ତୁ, ଟିକେ ସିମେଇ ଖାଇଦେବା, ତାପରେ ରୋଷେଇବାସ ଲାଗିବା। ଦେଖନ୍ତୁ, ରୋଷେଇ ପାଇଁ ମୁଁ ପାଣି ବସାଇ ଦେଇଥିଲି, ପରିବା ପକାଇ ଗଜା ବୁଟ ପକାଇଦେଲି, କଞ୍ଚା ପରିବା ସବୁ ଧୋଇ ଦେଇ ପକାଇଦେଲି, ହଳଦୀ ପକାଇଦେଲି। ଡାଲମା ପାଇଁ ମସଲା ଗୋଟେ ଟମାଟର, ପିଆଜ, ଅଦା, ରସୁଣ ବାଟିଦେଲି। ଏପଟେ ଡାଲିରେ ଡାଲି ଧୋଇକି ପକାଇଦେଲି, ତେଜପତ୍ର, ଟମାଟର ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ଗଜା ମୁଗ ପକାଇଦେଲି। ଦେଖନ୍ତୁ, ଏବେ ଡାଲମା ପାଇଁ ଗୋଟେ ମସଲା ଯେଉଁ ତାକୁ ତିଆରି କରିବା। କରେଇ ବସେଇ ଦେଇକି ମସଲାକୁ ପକାଇଦେଲି, ଟିକେ ପକାଇଦେଲି, ଅଳ୍ପ ଟିକେ ଲୁଣ ପକାଇଦେଲି। ଏବେ ତା ଦେହରେ ସବୁ ମସଲା, ଲଙ୍କାଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା ପକାଇକି ତାକୁ ଗୋଳେଇ ଦେଲି, ପାଣି ଦେଇଦେଲି, କଷୁଛି। ସେପଟେ ଡାଲମାରେ ନଡ଼ିଆ ପକାଇ ଦେଇଛି। ତାପରେ ସେ ଯେଉଁ ମସଲା କରିଥିଲି ତାକୁ ଏବେ ପକାଇକି ଭଲ ଭାବରେ ଗୋଳେଇ ଡାଲମା ହେଇଗଲା।
ତେଲ ତାତିଗଲାଣି।
ଏବେ ଛୁଙ୍କ ଦିଆହେବ। ତେଲ ପକାଇଦେଲି, ଫୁଟଣ ପକାଇଦେଲି, କାଟିକି ରଖିଥିବା ପିଆଜ।
ପିଆଜ ଟିକେ ଭାଜିଦେବା। ପିଆଜ ଦେଇଛି, ମୁଁ ଏବେ ବଘାରିବି।
ତାକୁ ବଘାରିଦେବା। ଦେଖନ୍ତୁ, ଯେଉଁ ଡାଲମା ହାଣ୍ଡିରେ ରଖିଥିଲି ତା ଦେହରେ ମୁଁ ବଘାରି ଦେଲି। କାଟିକି ରଖିଥିବା ଧନିଆ ପତ୍ର ପକାଇଦେଲି। ଏବେ ଗରମ ମସଲା ଅଳ୍ପ ପକାଇଦେଲି, ପକାଇକି ତାକୁ ଗୋଳେଇ ଦେଲି। ଦେଖନ୍ତୁ, କସ୍ତୁରୀ ମେଥି ଟିକେ ହାତରେ ମୁଁ ଏମିତି ମକଚି ଦେଇ ତାକୁ ପକାଇଦେଲି। ଭଜା ଜିରା ଲଙ୍କାଗୁଣ୍ଡ ପକାଇଦେଲି। ଏବେ ଆମର ଘାଣ୍ଟିଆ ଡାଲମା ପୁରା ରେଡ଼ି। ଆମ ଆଡ଼େ ଡାଲମା, କାହା କାହା ଆଡ଼େ ଡାଲମା ହୁଏ କମେଣ୍ଟ ମାଧ୍ୟମରେ ଜଣାଇବେ।
କଲରା ଆଳୁକୁ କାଟିଦେଲି।
କଲରା
ତେଲ ତାତିଗଲା।
ତେଲ ପକାଇ ଦେଇଛି, ଫୁଟଣ ପକାଇଦେଲି, ପିଆଜ ପକାଇଦେଲି। ଏବେ କଲରାକୁ ତା ଦେହରେ ପକାଇଦେଲି, ହଳଦୀ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ପକାଇକି ତାକୁ ଗୋଳେଇ ଦେଲି। ଦେଖନ୍ତୁ, ଭଜା ଏବେ ମୋର ହେଇଗଲାଣି। ଏବେ ପୁରା ଭଜା କମ୍ପ୍ଲିଟ୍ ହେଇଗଲା। ତେବେ ଆସନ୍ତୁ, ଝିଅର ଖାଇବା ପିଇବା କାମ ସାରିକି ଆମେ ଏବେ ବସି ପଡ଼ିଲୁ ଖାଇବାକୁ। ଦେଖନ୍ତୁ, ଆମ ଖାଇବାରେ କ'ଣ କ'ଣ ହେଇଛି ଆପଣ ତ ଜାଣିଥିବେ, ତଥାପି ଦେଖାଉଛି। ଭାତ ହେଇଛି, ଘାଣ୍ଟିଆ ଡାଲମା ହେଇଛି, କାକୁଡ଼ି, କଲରା ଆଳୁ ଭଜା, ପିଆଜ। ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।